ମୁଁ ଦିନରେ 12 12 ଘଣ୍ଟା ପାଠ ପଢ଼ୁଛି, ତଥାପି ମନେ ରହୁନି। ବହୁତ ଚେଷ୍ଟା କଲା ପରେ ବି ମୋର ଏକ୍ଜାମରେ ଭଲ ରେଜଲ୍ଟ ହେଉନି। ମୁଁ ଏଣ୍ଟ୍ରାନ୍ସ କ୍ରାକ୍ କରିପାରୁନି। ମୋତେ ଜବ୍ ମିଳୁନି। କାହିଁକି? ଆର କାରଣ କ'ଣ? ଆପଣମାନେ ଦେଖିଥିବେ, ବହୁତ ପିଲା ଦିନରେ 12 12 ଘଣ୍ଟା, 10 10 ଘଣ୍ଟା ପାଠ ପଢ଼ୁଥାନ୍ତି, ତଥାପି ସେମାନେ ବହୁତ ଭଲ ସକ୍ସେସ୍ ପାଇପାରନ୍ତିନି, ଭଲ ରେଜଲ୍ଟ କରନ୍ତିନି। କିନ୍ତୁ କିଛି ପିଲା ଅଳ୍ପ ସମୟ ପାଠ ପଢ଼ି, ଖେଳ ବୁଲ କରି, ଅନ୍ୟମାନଙ୍କ ସହିତ ଗପସପ କରି, ଟାଇମ୍ ପାସ୍ କରି ମଧ୍ୟ ବେଶ ଭଲ ରେଜଲ୍ଟ କରନ୍ତି। ଯେତେବେଳେ ଆମେ ସେଭଳି ପିଲାଙ୍କୁ ଦେଖନ୍ତି, ଆମକୁ କ'ଣ ଲାଗେ ନା ସେମାନେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ସେମାନଙ୍କର। କିଛି ପିଲା କହନ୍ତି ଏମାନଙ୍କର ମେମୋରି ବହୁତ ସାର୍ପ। କେତେ ପିଲା କହନ୍ତି ନା ସେମାନଙ୍କର ଘରର ପରିବେଶ ବହୁତ ଭଲ। କେତେକ ପିଲା କହନ୍ତି ସେମାନେ କିଛି ଟ୍ରିକ୍ସ ଜାଣିଛନ୍ତି। କିନ୍ତୁ କ'ଣ ସେ ସବୁ ଜିନିଷ ସଦାସର୍ବଦା କ୍ୱେଶ୍ଚନ୍ ମାର୍କ ଭିତରେ ରହିଯାଏ, ପ୍ରଶ୍ନବାଚୀ ଭିତରେ ରହିଯାଏ। ଆମ ମନ ଭିତରେ ପ୍ରଶ୍ନ ଆସେ, ଏମାନେ କେମିତି ଏତେ କମ୍ ସମୟ ପାଠ ପଢ଼ି ଏତେ ଭଲ ରେଜଲ୍ଟ କରୁଛନ୍ତି, ଟପର ହେଉଛନ୍ତି, 90%, 95% ରଖୁଛନ୍ତି, 98% ରଖୁଛନ୍ତି? ଏତେ ପରିଶ୍ରମ କଲା ପରେ ବି ସେଇ 50, 60, 70% ଉପରକୁ ଯାଇ ହେଉନି। ତାର କାରଣ ହେଉଛି, ଦୁନିଆରେ ଗୋଟେ ପ୍ରିନ୍ସିପଲ୍ ମନେ ରଖିବେ ସମସ୍ତେ, ଏପଟେ ଷ୍ଟୁଡେଣ୍ଟସ୍ଙ୍କ ମାନଙ୍କ ପାଇଁ ନାହିଁ, ଲାଇଫ୍ରେ କୌଣସି ବି କ୍ଷେତ୍ରରେ ଥାନ୍ତୁ, କେତେବେଳେ ବି ଥାଏ, ମନେ ରଖିବେ, ଆମେ ଜୀବନରେ କେତେ କାମ କଲେ ସେ କୌଣସି ତାର ମୂଲ୍ୟ ନଥାଏ। ଆମେ କେତେ ପ୍ରାପ୍ତ କଲେ, ଅର୍ଥ କେତେ ସକ୍ସେସ୍ ହେଲେ, କେତେ ଆଚିଭ୍ କଲେ, ତା ଉପରେ ଆମର ସକ୍ସେସ୍ ନିର୍ଭର କରେ, ଆମର ସଫଳତା ନିର୍ଭର କରେ। ଆମେ 10ଟା କାମ କଲେ ଗୋଟେ କମ୍ପ୍ଲିଟ୍ କରିପାରିଲେନି, ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ 5ଟା କାମ କଲେ, 5ଟା ଯାକ କମ୍ପ୍ଲିଟ୍ କଲେ, ତାର ବହୁତ ବଡ଼ ମୂଲ୍ୟ ଅଛି। ଅର୍ଥ ଆମେ ଗୁଡ଼ାଏ ପରିଶ୍ରମ କଲେ ରେଜଲ୍ଟ କମ୍ ଆଇଲା, କିନ୍ତୁ କମ୍ ପରିଶ୍ରମ କରି ଭଲ ରେଜଲ୍ଟ ହେଲା, 90%, 95% ରହିଲା। କେଉଁଟା ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ଭାବରେ ଆପଣମାନେ କହିବେ ସେକେଣ୍ଡ ହାଫ୍ଟି, ଦ୍ୱିତୀୟ ପର୍ଯ୍ୟାୟଟି। ଅର୍ଥ ଏଠି ଦୁଇଟି ଜିନିଷ ଆସୁଛି। ଯଦି ଆପଣ 90% ଏବଭ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ବେଶ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ହାର୍ଡୱାର୍କ ନୁହଁ, ସ୍ମାର୍ଟ ୱାର୍କ କରନ୍ତୁ। ସ୍ମାର୍ଟ ୱାର୍କ ହେଉଛି କ'ଣ ନା ପ୍ରତ୍ୟେକ ଜିନିଷକୁ ଅର୍ଗାନାଇଜଡ ୱେରେ ପ୍ଲାନିଂ କରିକି ଠିକ୍ ତରିକାରେ, ଠିକ୍ ଉପାୟରେ କରିବା। ହାର୍ଡୱାର୍କ କ'ଣ? ଗୋଟେ ଦିଗହୀନ ହିସାବରେ ପ୍ରଚୁର ପରିଶ୍ରମ କରିବା। ସଦାସର୍ବଦା ମନେ ରଖିବେ, ମଣିଷ ମନ, ମସ୍ତିଷ୍କ, ଶରୀରର ଗୋଟେ ପ୍ରଣାଳୀ ଅଛି, ଗୋଟେ ସିଷ୍ଟମ ଅଛି, ଗୋଟେ ପ୍ରୋସେସ୍ ଅଛି। ସେ ସେତିକି ସମୟ ପରେ କାମ କରିବା ବନ୍ଦ କରିଦେବ। ଯେତିକି ରିସିଭ୍ କରିବା କଥା ସେ ଆପେ ଆପେ ରିସିଭ୍ କରିବା ବନ୍ଦ କରିଦେବ, କମିଯିବ ତା ଏଫିସିଏନ୍ସି, ତା କାର୍ଯ୍ୟକ୍ଷମତା କମିଯାଏ। ଆପଣ ଜବରଦସ୍ତି ତାପରେ ଯେତେ ସମୟ କାମ କରନ୍ତୁ, ବିଶେଷ କିଛି ଫଳ ହୁଏନି। ଠିକ୍ ଆମେ ସେୟା କରନ୍ତି। ଆମକୁ ଲାଗେ ଆମେ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ପାଠ ପଢ଼ିଲେ ଆମେ ଭଲ ରେଜଲ୍ଟ କରିବା। କିନ୍ତୁ ମନେ ରଖିବା ଦରକାର, ମୁଁ ଯେତିକି ସମୟ ବସୁଛି, ପ୍ରକୃତରେ ମୋର କନସେନ୍ଟ୍ରେସନ୍ ଅଛି ତ? ମୁଁ ସେ ସବୁ ଜିନିଷକୁ ଗ୍ରହଣ କରିପାରୁଛି ତ? ଏତିକି ସମୟ କାମ କରିବି ନା ପ୍ରକୃତରେ ସେକେଣ୍ଡ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭଳିଆ ପିଲା ଅଛନ୍ତି, 6 ଘଣ୍ଟା, 8 ଘଣ୍ଟା କାମ କରି ବେଶ ଟପ୍ ରେଜଲ୍ଟ କରୁଛନ୍ତି, ସେ ଉପାୟରେ କାମ କରିବି। ମାତ୍ର ଗୋଟେ ମାସ ଏ ଜିନିଷକୁ କରି ଦେଖନ୍ତୁ, 90% ସୁନିଶ୍ଚିତ ରଖିବେ। ମୋର କ୍ୟାରିୟର ତିଆରି କଲାବେଳେ, ମୋର through out career first class ଥିଲାବେଳେ, ମୁଁ ଫିଜିକ୍ସ ଅନର୍ସ ନେଇ ପାଠ ପଢ଼ୁଥିଲା ବେଳେ, MBA କରୁଥିଲା ବେଳେ ସଦାସର୍ବଦା ଏ ତିନୋଟି ରୁଲ୍କୁ ମୁଁ ଆପ୍ଲାଏ କରେ। ଆପଣମାନେ ମଧ୍ୟ ସୁନିଶ୍ଚିତ ଆପ୍ଲାଏ କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଠି ଏମିତି ଜିନିଷ ଶୁଣିବା ପାଇଁ ମିଳେ, କେବଳ ଆପଣ ଷ୍ଟଡି ନୁହଁ, ପୁରା ସମ୍ପୂର୍ଣ୍ଣ ଜୀବନକୁ କମ୍ପ୍ଲିଟ୍ ସକ୍ସେସ୍ ଦେବ, ସମ୍ପୂର୍ଣ୍ଣ ସଫଳତା ଦେବ। ଆପଣ ଏଠି ସବୁ ଜିନିଷ ଜାଣିବେ, ନୈତିକ ଶିକ୍ଷା, ପାରିବାରିକ, ଷ୍ଟଡି, କ୍ୟାରିୟର, ସ୍ପିରିଚୁଆଲ, ଆଧ୍ୟାତ୍ମିକ ଜିନିଷ, ଆପଣଙ୍କର କେମିତି ପର୍ସନାଲିଟି ଡେଭଲପମେଣ୍ଟ ହେବ, କମ୍ୟୁନିକେସନ୍, ସବୁ ଜିନିଷ ଏଠି ଜାଣିବେ। କାରଣ ଗୋଟେ ଜିନିଷରେ ମଣିଷ ସକ୍ସେସ୍ ହୁଏନି, ତାକୁ ସକ୍ସେସ୍ ପାଇବାକୁ ହେଲେ ବହୁତ ଜିନିଷ ଜାଣିବାକୁ ପଡ଼େ। ଆସନ୍ତୁ, ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ କହିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣିବେ। ତିନୋଟି ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ତୃତୀୟ ଶିକ୍ଷା ପରେ, ତିନୋଟି ପଏଣ୍ଟ ପରେ ଚତୁର୍ଥରେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବି। ଯଦି ସେ ପଏଣ୍ଟଟି ଆପଣ ନ ଜାଣିପାରୁଛନ୍ତି, ଏ ତିନୋଟି ପଏଣ୍ଟ ଜାଣି ମଧ୍ୟ କୌଣସି ମୂଲ୍ୟ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ଶୁଣିବା ବହୁତ ଆବଶ୍ୟକ। କାହିଁକି ଆମେ ସ୍ମାର୍ଟ ୱାର୍କ କରିପାରୁନାହାନ୍ତି, ହାର୍ଡୱାର୍କ କରୁଛନ୍ତି? ଆବଶ୍ୟକତା ନାହିଁ ଦିନରେ 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରୁଥିବା। ଆପଣଙ୍କୁ ଲାଗୁଛି ଯେଉଁମାନେ ସକ୍ସେସର ଟପ୍ରେ ପହଞ୍ଚନ୍ତି ସେମାନେ କେବଳ ପରିଶ୍ରମ କରୁଛନ୍ତି? ପରିଶ୍ରମ ଅପେକ୍ଷା ଦିମାଗ ସେମାନେ ବେଶୀ ୟୁଜ୍ କରୁଛନ୍ତି, ତାଙ୍କ ମାଇଣ୍ଡକୁ ସହିତ ବେଶୀ ୟୁଜ୍ କରୁଛନ୍ତି, ଠିକ୍ ପ୍ରୋସେସରେ କାମ କରୁଛନ୍ତି।
ଗୋଟେ ମାସ ଭିତରେ ସୁନିଶ୍ଚିତ 90%ରୁ ଅଧିକା ମାର୍କ ରଖିବେ ପ୍ରଥମ ପଏଣ୍ଟକୁ ଯଦି ଆପଣ ଉପଯୋଗ କରୁଛନ୍ତି। ସେ ପ୍ରଥମ ପଏଣ୍ଟ ହେଉଛି ଅମୂଲ୍ୟ ପଏଣ୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାକୁ କୁହାଯାଏ rule of golden hours. Golden hour, ସୁବର୍ଣ୍ଣ ସମୟ। କେଉଁ ସମୟ? ସୁବର୍ଣ୍ଣ ସମୟ ଆମେ ଦିନରେ କାହାକୁ କୁହନ୍ତି? ଯେଉଁ ସମୟରେ ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ସକାଳୁ ଉଠିବାର ଠିକ୍ 2 ଘଣ୍ଟା ଆପଣଙ୍କ ଲାଇଫ୍ରେ ହେଉଛି ଗୋଲ୍ଡେନ୍ ଆୱାର। ମନେ ରଖିବେ, ସକାଳୁ ଉଠିବା ଅର୍ଥ କେଉଁ ପିଲା 6ଟା ବେଳେ ଉଠୁଛି, କେଉଁ ପିଲା 4ଟା ବେଳେ ଉଠୁଛି, କେଉଁ ପିଲା 7ଟା ବେଳେ ଉଠୁଛି, ଯେତେବେଳେ ବି ଉଠନ୍ତୁ, ସମୟର କୌଣସି ଆପଣଙ୍କ ପାଇଁ ପାବନ୍ଦି ନାହିଁ। ଆପଣ 6ଟା ବେଳେ ଉଠୁଛନ୍ତି, 6ଟାରୁ 8ଟା, ଏ 2 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ 2 ଘଣ୍ଟାକୁ କେବେ ବି ମିସ୍ ୟୁଟିଲାଇଜେସନ୍ କରନ୍ତୁ ନାହିଁ। ପ୍ରପରଲି ଇମ୍ପୋର୍ଟାଣ୍ଟ ଜିନିଷକୁ ସେଇ ସମୟରେ ପଢ଼ନ୍ତୁ। ଆର ଲଜିକ୍ କ'ଣ, ଆର କାରଣ କ'ଣ ବୁଝେଇ କହୁଛି। ଆମେ ରାତିରେ ଶୋଇଥାନ୍ତି। ଯେତେବେଳେ ଆମେ ଶୋଇଥାନ୍ତି, ଆମର ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପରେ, ଆମ ବ୍ରେନ୍ ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇଯାଇଥାଏ। ଯେମିତି ଗୋଟେ ହଲଚଲ ପାଣି କିଛି ସମୟ ରହିଗଲା ପରେ ସ୍ଥିର ହୋଇଯାଏ, ଆପଣ ସବୁ ଜିନିଷ ସଫା ସଫା ସେ ପାଣି ଭିତରେ କ'ଣ ଅଛି ଦୁଶେ, ଠିକ୍ ସେମିତି ଆମେ ଯେତେବେଳେ ରାତିରେ ଶୋଇପଡ଼ନ୍ତି, ଆମ ଥଟ୍ସ କମିଯାଇଥାଏ, ଆମ ବିଚାର କମିଯାଇଥାଏ, ସ୍ଥିରତା ଆସିଯାଇଥାଏ। ସେତେବେଳେ ଆପଣ ସେ ମନର ଭିତରେ, ସେ ବ୍ରେନ୍ ଭିତରେ, ମେମୋରି ଭିତରେ ଯାହା ପ୍ରବେଶ କରାଇବା ପାଇଁ ଚାହିଁବେ, ତା ସହଜ ସରଳ ଆକାରରେ ପ୍ରବେଶ ହେଇଯିବ। କାରଣ ସମୟ ବଢ଼ିବା ସହିତ ବିଭିନ୍ନ ପ୍ରକାର ଚିନ୍ତା ଆସିବ, ବିଭିନ୍ନ ପ୍ରକାର ଜିନିଷ ଘଟିବ, ଆପଣଙ୍କୁ ଠିକ୍ ଲାଗିପାରେ, ଭୁଲ ଲାଗିପାରେ, କିଏ ଫୋନ୍ କଲା, କିଛି ବାକି ରହିଗଲା, ଘରେ କିଛି ଏପଟ ସେପଟ ହେଇଗଲା, ସେସବୁ ଜିନିଷ ମୁଣ୍ଡରେ ପଶିଗଲା ପରେ ଆପଣଙ୍କର ମନର ସ୍ଥିରତା କମିଯିବ। ସେଥିପାଇଁ କୁହାଯାଇଛି ଗୋଲ୍ଡେନ୍ ଆୱାରକୁ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରନ୍ତୁ। ଯେତେ କଷ୍ଟ ପାଠ ଅଛି, ମ୍ୟାଥ୍ ଅଛି, ଫିଜିକ୍ସ ଅଛି, ଯାହା ଆପଣଙ୍କୁ କଷ୍ଟ ଲାଗୁଛି, କିମ୍ବା ଆର୍ଟ୍ସ ପିଲା ଯେଉଁ ଜିନିଷ ତାଙ୍କୁ କଷ୍ଟ ଲାଗୁଛି, ସେ ଜିନିଷକୁ ଭଲ ଭାବରେ ସେଇ 2 ଘଣ୍ଟା ୟୁଟିଲାଇଜ୍ କରନ୍ତୁ। ତାପରେ ଯାହା କରିବା କଥା କରନ୍ତୁ। ସକାଳୁ ଉଠିବେ, ତୁରନ୍ତ ଯେତେ ଶୀଘ୍ର ଆପଣଙ୍କର କାମ ଅଛି ଅଳ୍ପ ସମୟ ଭିତରେ ସାରି 2 ଘଣ୍ଟା ଯାକ ପୂର୍ଣ୍ଣ ଉପରେ ୟୁଟିଲାଇଜ୍ କରିବେ। ଦେଖନ୍ତୁ, ଗୋଟିଏ ସପ୍ତାହ କରି ଦେଖନ୍ତୁ। ପ୍ରଥମଟି ସୁନିଶ୍ଚିତ କରିବେ। ଦ୍ୱିତୀୟ ପଏଣ୍ଟ ହେଉଛି ବି your own teacher. ନିଜେ ନିଜର ଶିକ୍ଷକ ହୁଅନ୍ତୁ। ଶିକ୍ଷକ ଆମ କ'ଣ କରନ୍ତି? ଟିଚର ଆମ କ'ଣ କରନ୍ତି? ଆମେ ତ ପାଠ ପଢ଼ନ୍ତି। ଆମେ ପାଠ ପଢ଼ି ସାରିଲା ପରେ ତାର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ସେ ଆମକୁ ପଚାରନ୍ତି, ଇମ୍ପୋର୍ଟାଣ୍ଟ ଲାଇନ୍ସ ଗୁଡ଼ାକ ପଚାରନ୍ତି, ଛୋଟ ଛୋଟ କ୍ୱେଶ୍ଚନ୍ସ ତା ଦେହରୁ ବାହାର କରି ସେମାନେ ପଚାରନ୍ତି। ଟିଚର ଏଇଆ କରନ୍ତି ନା? ଠିକ୍ ସେୟା କରନ୍ତୁ, ନିଜେ ନିଜର ଟିଚର ହୁଅନ୍ତୁ। ଅର୍ଥ 2 ପେଜ୍ ପଢ଼ିଦେଲେ ବନ୍ଦ କରନ୍ତୁ, ମନେ ପକାନ୍ତୁ 2 ପେଜ୍ ଭିତରେ କ'ଣ ରହିଲା, କରି ଦେଖନ୍ତୁ। କୌଣସି ପିଲା ଏକ୍ସଟ୍ରା ଅର୍ଡିନାରୀ ନଥାନ୍ତି, ମୁଁ ନିଜେ କହୁଛି। କୌଣସି ପିଲା ବର୍ନ ଟ୍ୟାଲେଣ୍ଟ ନଥାଏ, ଟ୍ୟାଲେଣ୍ଟକୁ ଡେଭଲପ୍ କରିବାକୁ ପଡ଼େ। ଗୋଟେ ଅଧେ କେହି ପିଲା ଥାଇପାରନ୍ତି, ଆମେ ସେ ଗୋଟେ ଅଧେ ପିଲାକୁ ଦେଖିବା ନା ଆମର ଯେଉଁ 99% ଅଛି ତାକୁ ଆମେ ଦେଖିବା। ପରିଶ୍ରମ ଆଉ ଠିକ୍ ତରିକା, ଠିକ୍ ପ୍ରୋସେସରେ ଯଦି ଆପଣ କରିପାରିଲେ ସବୁ ସଫଳତା ଆପଣଙ୍କ ହାତ ଲାଗିବ। ନିଜକୁ ନିଜେ ପଚାରନ୍ତୁ, ଏ 2 ପେଜ୍ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ରହିଲା, ମନେ ପକାଇବେ। ମେମୋରିରେ ଷ୍ଟୋର ହେଲା। ମେମୋରିରେ ଷ୍ଟୋର ହେବାର ଉପାୟ ହେଉଛି କେବଳ ରିପିଟେସନ୍। ଆଗରୁ ବହୁତ ଥର କହିସାରିଛି, ରିଭାଇଜ୍। ନିଜେ ଅଜଣାତରେ ଆପଣ ନିଜର ଟିଚର ହେଇଗଲେ, ରିଭିଜନ ହେଇଗଲା। ଚେଷ୍ଟା କରିବେ, ତୁରନ୍ତ ବହି ଖୋଲିବେ ନାହିଁ, ମନେ ପକାଇବେ କ'ଣ ପଢ଼ିଥିଲି, ଏ ଲାଇନ୍ରେ କ'ଣ ଥିଲା, କେମିଷ୍ଟ୍ରି ପଢ଼ିଥିଲି, କେମିଷ୍ଟ୍ରିର କ'ଣ ଇକ୍ୱେସନ୍ ଥିଲା, ଫିଜିକ୍ସର ଇକ୍ୱେସନ୍ କ'ଣ ଥିଲା, ଏ ଲ କ'ଣ ଥିଲା, ମନେ ପକାଇବେ। ମନେ ପଡ଼ିବନି। ଯେତେବେଳେ ଅତିରିକ୍ତ ଜାଣିଲେ ନା ହେବ ନାହିଁ, ତେବେ ଖୋଲି ଦେଖିବେ। ବାରମ୍ବାର ଆକୁ କରିବା ଦ୍ୱାରା ଅଭ୍ୟାସ ପଡ଼ିଯିବ। ନିଜେ ପଢ଼ୁଥିବେ, ରିପିଟେସନ୍ ହେଇ ଚାଲୁଥିବ। ଯେଉଁ ପିଲା ଗୋଟେ ଥର ପଢ଼ି ତାକୁ 5 ଥର ପଢ଼ନ୍ତି, ଯେତିକି ସମୟ ଯାଏ ଆପଣଙ୍କର ଗୋଟେ ଥରରେ ସରିଗଲା, କାରଣ ଆପଣ ରିପିଟେସନ୍ ସେଇ ସମୟରେ ହେଇଯାଉଛି। ଦେଖିବେ କିଛି ଦିନ ପରେ ମେମୋରି ମଧ୍ୟ ସାର୍ପ ହେଇଯିବ। ପାଠ କଥା ସେଇ କହିପାରିବେ ଯିଏ ପାଠ ଭଲ ଭାବରେ ପଢ଼ିଛନ୍ତି। ପାଠ କଥା ସେଇ କହିପାରିବେ ଯିଏ ନିଜେ ଭଲ କ୍ୟାରିୟର ବନେଇଛନ୍ତି। କାରଣ ଏ ଜିନିଷ କୌଣସି ପୁସ୍ତକରେ ନାହିଁ, ଏକ୍ସପିରିଏନ୍ସ କୌଣସି ବହିରେ ନାହିଁ। ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ବହି ବନ୍ଦ କରନ୍ତୁ, ମନେ ପକାନ୍ତୁ କ'ଣ ପଢ଼ିଲି, ଆ ଦେହରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଲା, ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ କ'ଣ ରହିଲା। ତେଣୁ ଏସବୁ ଜିନିଷକୁ ସୁନିଶ୍ଚିତ କରିବେ, ଆପଣଙ୍କର ମେମୋରି ସାର୍ପ ହେବ, ମନେ ପକାଇବାର ପ୍ରବୃତ୍ତି ଦ୍ୱାରା ଆପଣଙ୍କର ମେମୋରି ବଢ଼ିଯିବ, ମାନସିକ ଶକ୍ତି ବଢ଼ିଯିବ ଏବଂ ରିପିଟେସନ୍ ହେଇଗଲା। ଆପଣ 3 ଦିନର ପାଠ ଗୋଟେ ଦିନରେ ସାରିଲେ କି 5 ଦିନର ପାଠ 5 ଥର ପଢ଼ିଥିଲେ ଯେତିକି ମନେ ରହିଥାନ୍ତା, ଗୋଟେ ଥର ସେ ମନେ ରହିଲା। ତୃତୀୟ ପଏଣ୍ଟ ଆହୁରି ଗୁରୁତ୍ୱପୂର୍ଣ୍ଣ।
ପାଠ ପଢ଼ିଲା ବେଳେ ଆଜି ଏ ଯୁବ ସମାଜର ସବୁଠାରୁ ବଡ଼ ଜିନିଷ କ'ଣ? ଡିଷ୍ଟ୍ରାକ୍ସନ୍, ମନ ଏପଟ ସେପଟ ହେବା। ସ୍କୁଲ କଲେଜ ଯାଇଥିଲେ, ସେତେବେଳେ କ'ଣ ଗୋଟେ ଅଘଟଣ ଘଟିଗଲା, କିମ୍ବା ଆମକୁ କ'ଣ ଗାଳି ଦେଇଦେଲା, ଗୋଟେ ପଦେ କ'ଣ କହିଦେଲା, କିମ୍ବା କେଉଁ ଝିଅ ସହିତ ଆମର ଟିକେ କଥାବାର୍ତ୍ତା ହେଇଗଲା, ହାଇ କହିଦେଲା, ହ୍ୟାଲୋ କହିଦେଲା, କାହାର ପିକ୍ଚର ଗୋଟେ ମନରେ ବସିଗଲା, ସାଙ୍ଗସାଥିଙ୍କ ଭିତରେ କିଛି ଗପସପ କରିଥିଲେ, ସିଆଡ଼କୁ ମନ ଚାଲିଗଲା। ପାଠ ପଢ଼ିଲା ବେଳେ ହ୍ୱାଟ୍ସଆପ୍ରେ କ'ଣ ମେସେଜ ଆଇଲା, ସିଆଡ଼ୁ ଚାଲିଗଲା। ଇନଷ୍ଟାଗ୍ରାମ ଟିକେ ଦେଖିବା ପାଇଁ ମନ ହେଲା, ତାକୁ ଦେଖିଦେଲେ, ଫେସବୁକ୍ ଦେଖିଲେ। ଏ ହେଉଛି ଡିଷ୍ଟ୍ରାକ୍ସନ୍। ଆଉ ଏ ଜିନିଷ ଯଦି ଲାଗି ରହିଲା, 100% ଆପଣ ମନେ ରଖନ୍ତୁ, ଭଲ ରେଜଲ୍ଟ ରଖିପାରିବେ ନାହିଁ। କାରଣ ପାଠ ପଢ଼ା ତ ଟୋଟାଲ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ଆପଣ କନସେନ୍ଟ୍ରେସନ୍ ଉପରେ। ମାଇଣ୍ଡ ଗୋଟେ ଫୋର୍ସ, ଏ ଗୋଟେ ଏନର୍ଜି, ଏ ଗୋଟେ ଶକ୍ତି। ଆର ରୁଲ୍ ହେଉଛି ମାଇଣ୍ଡର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ବୁଝେଇ କହୁଛି। 10 ବର୍ଷ କେବଳ ମୁଁ ଏ ମନ ମସ୍ତିଷ୍କ ବିଷୟରେ ରିସର୍ଚ୍ଚ କରିଛି। ମାଇଣ୍ଡ କେମିତି କାମ କରେ, କ'ଣ ତାର କାମ, ମାଇଣ୍ଡ କେମିତି ଆମକୁ ସକ୍ସେସ୍ ଦିଏ, କେମିତି ଆମକୁ ଅନସକ୍ସେସ୍ ଦିଏ, ଅସଫଳତା ଦିଏ। ମାଇଣ୍ଡର ମନର ସବୁଠାରୁ ବଡ଼ ନିୟମ ହେଉଛି, ଗୋଟିଏ ସ୍ଥାନରେ ଯଦି ଆପଣ ତାକୁ ଲଗେଇଲେ ଆପଣଙ୍କୁ ସେ ସଫଳତାର ଶୀର୍ଷ ପର୍ଯ୍ୟନ୍ତ, ସକ୍ସେସର ହାଏଷ୍ଟ ପଏଣ୍ଟ ଯାଇ ନେବ। ଯଦି ତାକୁ ଡିଷ୍ଟ୍ରାକ୍ଟ କଲେ ଆପଣ ଯେତେ ଟ୍ୟାଲେଣ୍ଟ ହେଇଥାନ୍ତୁ, ଅନସକ୍ସେସ୍ ସିଓର, ଅସଫଳ ହେବା ସିଓର। କାରଣ ଇଏ ଯେତେବେଳେ ଗୋଟେ ଶକ୍ତି, ଇଏ ଯେତେବେଳେ ଗୋଟେ ଏନର୍ଜି, ତାକୁ ଯଦି ଗୋଟିଏ ଜାଗାରେ ଫୋକସ୍ କରିବେ, ସେ ବହୁତ ବଡ଼ ରେଜଲ୍ଟ ଆଣିବ। କେମିତି? ଯେମିତି ଆପଣ ଛୋଟବେଳେ ଦେଖିଥିବେ, ଜବକାଚକୁ ଆମେ ଦେଖାନ୍ତି, ମ୍ୟାଗ୍ନିଫାଇଂ ଗ୍ଲାସକୁ ଦେଖାନ୍ତି, ଖରାରେ ସୂର୍ଯ୍ୟଙ୍କ କିରଣରେ କାଚ ରଖନ୍ତି, ତୁରନ୍ତ ପୋଡ଼େ। କିନ୍ତୁ ସେଇ କାଚକୁ ପେପର ଉପରେ ରଖି ଏପଟ ସେପଟ କରନ୍ତୁ, 10 ମିନିଟ୍ ଯାଏଁ କଲା ମାନେ ବି କିଛି ହୁଏନି। ଅଧଘଣ୍ଟାଏ କଲେ ପରେ ବି କାଗଜ ପୋଡ଼ିବ ନାହିଁ, କିଛି ହେବନି। କ'ଣ ଫରକ ରହିଲା? କ'ଣ ଡିଫରେନ୍ସ ରହିଲା? ଡିଫରେନ୍ସ ରହିଲା ଆମେ ଗୋଟେ ଜାଗାରେ ତାକୁ ଫୋକସ୍ କଲେ, କନସେନ୍ଟ୍ରେଟ୍ କଲେ। ଠିକ୍ ସେମିତି ଆପଣ ମାଇଣ୍ଡ ଯେଉଁ ଏନର୍ଜି, ଯେମିତି ସନ୍ରେ ଯେମିତି ଏନର୍ଜି, ସୂର୍ଯ୍ୟଙ୍କର ଶକ୍ତି ଯେମିତି, ଆପଣ ମାଇଣ୍ଡର ଶକ୍ତି ଠିକ୍ ସେମିତି। ଆପଣ ତାକୁ ଯଦି କନସେନ୍ଟ୍ରେଟ୍ କରିବେ, ଅଳ୍ପ ସମୟ ଭିତରେ ଆପଣଙ୍କୁ ସିଏ 5 ଗୁଣା 10 ଗୁଣା ଅଧିକା ରେଜଲ୍ଟ ଦେବ। କିନ୍ତୁ କେମିତି କରିବା? କନସେନ୍ଟ୍ରେସନ୍ କେମିତି ଆସିବ? ଡିଷ୍ଟ୍ରାକ୍ସନରୁ କେମିତି ଆମେ ମୁକ୍ତି ପାଇପାରିବା? ଗୋଟେ ରାସ୍ତା, ଗୋଟେ କପି ନିଅନ୍ତୁ, ଗୋଟେ ରଫ୍ କପି ନିଅନ୍ତୁ। ଯେକୌଣସି ବୁକ୍ ପଢ଼ୁଛନ୍ତି କିମ୍ବା ନୋଟ୍ ପଢ଼ୁଛନ୍ତି, ତାକୁ ଲେଫ୍ଟ ସାଇଡ଼୍ରେ ରଖନ୍ତୁ, କପିକି ରାଇଟ୍ ସାଇଡ଼୍ରେ ରଖିଲେ, ଗୋଟେ ପେନ୍ ଧରିବେ, ପଢ଼ି ଚାଲିଥିବେ, ଇମ୍ପୋର୍ଟାଣ୍ଟ ଲାଇନ୍ସ ଲେଖି ଚାଲିଥିବେ। ଧର ନ୍ୟୁଟନ ଲ ପଢ଼ୁଛନ୍ତି କିମ୍ବା ଗୋଟେ ଡେରିଭେସନ୍ କରୁଛନ୍ତି କିମ୍ବା ଗୋଟେ ଥିଓରମ୍ ଲେଖୁଛନ୍ତି, କିଛି ବି ଆପଣ କରୁଛନ୍ତି, କିମ୍ବା ଆପଣ ହିଷ୍ଟ୍ରି ପଢ଼ୁଛନ୍ତି, ଜୋଗ୍ରାଫି ପଢ଼ୁଛନ୍ତି, କିଛି ବି ପଢ଼ୁଛନ୍ତି, ଏପଟରେ ପଢ଼ୁଥିବେ, ଇମ୍ପୋର୍ଟାଣ୍ଟ ଲାଇନ୍କୁ ଲେଖୁଥିବେ, ପଢ଼ୁଥିବେ, ଇମ୍ପୋର୍ଟାଣ୍ଟ ଲାଇନ୍କୁ ଲେଖୁଥିବେ। ଇଏ ରଫ୍ ନୋଟ୍ ଆପଣଙ୍କର କେବେ କାମରେ ଆସିବନି, ତାକୁ ଆଉ ରିଭିଜନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖିବେ, ଏ ଯେଉଁ ରଫ୍ ନୋଟ୍ ବନାଉଛନ୍ତି, ଆପଣଙ୍କୁ 100 ନୁହଁ 500% ସାହାଯ୍ୟ କରିବ। ଏହାର କାରଣ ହେଉଛି ଆପଣ ଫୋକସ୍ର ସହିତ ପଢ଼ିବେ, ପଢ଼ିବା ସହିତ ଲେଖିବେ। ଧର ଆମେ ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି କିମ୍ବା ଆମେ ହିଷ୍ଟ୍ରି ପଢ଼ୁଛନ୍ତି, ତା ଭିତରେ ତ କିଛି ଇମ୍ପୋର୍ଟାଣ୍ଟ ଲାଇନ୍ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଆସୁଛି, ତାକୁ ଲେଖି ଚାଲନ୍ତୁ। ଏହାର ଅର୍ଥ ହେଉଛି ଆପଣଙ୍କର ମନ ପଢ଼ିଲା ବେଳେ ଯେଉଁ ଚିନ୍ତା କରିପାରିଥାନ୍ତା, ସେ ଆଉ ଚିନ୍ତା କରିବନି, ତାର ପୁରା ଫୋକସ୍ ରହିଲା ଲେଖିବା ଉପରେ। କାରଣ ମୁଁ ପଢ଼ିବି, ଗୁରୁତ୍ୱପୂର୍ଣ୍ଣ ଲାଇନ୍କୁ, ଇମ୍ପୋର୍ଟାଣ୍ଟ ଲାଇନ୍କୁ ଲେଖିବି, ଏପଟରେ ପଢ଼ୁଥିବି, ସେପଟରେ ଲେଖୁଥିବି, ଏପଟରେ ପଢ଼ୁଥିବି, ସେପଟରେ ଲେଖୁଥିବି। ଆପଣ ଯେଉଁ ଡିଷ୍ଟ୍ରାକ୍ସନ୍ ହେଇଥାନ୍ତା, ପଢ଼ିବେ, ଆମେ ପଢ଼ିଲେ ମନ ଏପଟ ସେପଟ ହେଇପାରେ, କିନ୍ତୁ ଲେଖିଲେ ଏପଟ ସେପଟ ହେବନି, କାରଣ ଆମକୁ ଭାବିବାକୁ ପଡ଼ିବ। ଆଉ ମନ କ'ଣ କରିବ? ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ କରିବ। ହୁଏତ ସେ ଆପଣ ପାଠ କଥା ଭାବିବ, ନହେଲେ କିଛି ବାହାର କଥା ଭାବିବ, ଏକାବେଳେ ସେ ଦୁଇଟା ଭାବିପାରିବନି। ତେଣୁ ତାକୁ ସକାରାତ୍ମକ ଜିନିଷରେ, ପଜିଟିଭରେ, ପାଠରେ ଲଗେଇ ଦିଅନ୍ତୁ। ପାଠ କଥା ସେ ଭାବୁ। ବାଁ ପଟରେ ପୁସ୍ତକରୁ ପଢ଼ୁଥିବେ, ବୁକ୍ରୁ ପଢ଼ୁଥିବେ, ଡାହାଣ ପଟରେ ନୋଟ୍ରେ ଲେଖୁଥିବେ ମେନ୍ ମେନ୍ ଲାଇନ୍ ଗୁଡ଼ା। ରିପିଟେସନ୍, ବାରମ୍ବାର ରିପିଟେସନ୍। ସେକେଣ୍ଡ ଷ୍ଟେପ୍ରେ ବି ରିପିଟେସନ୍ ହେଲା, ରିଭିଜନ୍ ହେଲା, ଥାର୍ଡ ଷ୍ଟେପ୍ରେ ବି ରିଭିଜନ୍ ହେଲା। ଅର୍ଥ ଯେଉଁ ପିଲା 5 ଥର 7 ଥର ପଢ଼ି ରିଭିଜନ୍ କରି ଯେତିକି ରେଜଲ୍ଟ ଆଣିଥାନ୍ତା, ଆପଣ ଗୋଟେ ଥରରେ ଡବଲ ରିଭିଜନ୍ କରି, ଡବଲ ରିପିଟ୍ କରି ତାଠାରୁ ଅଧିକା ରେଜଲ୍ଟ ଆଣିବେ। ଅର୍ଥ 7 ମାସ ପଢ଼ି ସେ ଯେତିକି ରେଜଲ୍ଟ କରିଥାନ୍ତା, ଆପଣ ଗୋଟେ ମାସରେ ସେତିକି ରେଜଲ୍ଟ କରିବେ। ଗୋଟେ ପିଲା 7 ମାସ 8 ମାସ କଣ୍ଟିନ୍ୟୁ ଯଦି ପାଠ ପଢ଼ିଲା ପରେ 80% ଆଣୁଥିଲା, 90% ଆଣୁଥିଲା, ଆପଣ ଗୋଟେ ମାସ ଯଦି ତରିକାରେ ପାଠ ପଢ଼ିବେ, 90%, 95% ସୁନିଶ୍ଚିତ ଆଣିବେ। କାରଣ ଆପଣ ମାଇଣ୍ଡ ସମ୍ପୂର୍ଣ୍ଣ ରୂପେ କନସେନ୍ଟ୍ରେଟ୍ ହେଇକି ରହିଲା, ସ୍ଥିର ହେଇକି ରହିଲା। ଆପଣ ପ୍ରୋସେସରେ ପଢ଼ିଲେ, ରିଭିଜନ କଲେ, ନିଜର ଟିଚର ନିଜେ ହେଲେ, ଗୋଲ୍ଡେନ୍ ଆୱାର, ସକାଳର ସ୍ୱଚ୍ଛ ପରିବେଶ ଆଉ ସେ ସମୟକୁ ସ୍ଥିରତାର, ମନର ଯେଉଁ ସ୍ଥିରତାକୁ ଆପଣ ଉପଯୋଗ କଲେ, ତେଣୁ ସୁନିଶ୍ଚିତ ସଫଳ ହେବେ।
ଏ ତିନୋଟି ଥିଲା ଆପଣଙ୍କର ପାଠ ପଢ଼ିବା ବିଷୟରେ। ଚତୁର୍ଥଟି ହେଉଛି ତାଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ରୁଲ୍ଟିକୁ ଖାତାରେ ସୁନିଶ୍ଚିତ, ନୋଟ୍ରେ ସୁନିଶ୍ଚିତ ରଖନ୍ତୁ। PBS, plan before sleep, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କ ପାଖରେ ବହୁତ ସୁନ୍ଦର ଗୋଟେ ବାଇକ୍ ଅଛି କିମ୍ବା ସ୍କୁଟି ଅଛି, ବାହାର କଲେ, ସକାଳୁ ବାହାର କଲେ, ତାକୁ କିଛି ଡେଷ୍ଟିନେସନ୍ ଦେଲେନି, ଅର୍ଥାତ୍ ପ୍ଲାନିଂ ଦେଲେନି କେଉଁ ଜାଗାକୁ ଯିବା କଥା, ଆପଣ ତାକୁ କେମିତି ଚଲାଇବେ? ଆପଣ ଯଦି କହନ୍ତି ମୁଁ ଏ ସ୍କୁଟିଟାକୁ ନେଇ କଲେଜ ଯିବି, କଲେଜ ଗଲାବେଳେ ଏ ଜାଗାରେ ମୋର କାମ ଅଛି ସାରିବି, କେଉଁ ଟିଚରଙ୍କୁ ଟିକେ ଦେଖା କରିବି, କିମ୍ବା କେଉଁ ଜାଗାରେ ଜେରକ୍ସ କରିବାର ଅଛି ସେ କାମ କରିବି, କିମ୍ବା କେଉଁ ଜାଗାରେ ମୋର ଧରାଯାଉ କୌଣସି ଆଉ କିଛି କାର୍ଯ୍ୟ ଅଛି, ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଛି, ତାକୁ ସାରିବି, ସାରିକି ମୁଁ କଲେଜରେ ଏଇ ସମୟରେ ପହଞ୍ଚିବି କିମ୍ବା ଫେରିଲା ବେଳେ ଏ ସବୁ ଜିନିଷ କରିବି। ଆପଣ ସମୟକୁ କେମିତି ଉପଯୋଗ କରିବେ? ପ୍ରଥମେ ଆପଣ ଗଲେ, ଯେଉଁ ଜାଗାରେ ଟିଚରଙ୍କୁ ଦେଖା କରି ନୋଟ୍ସ ନେବା କଥା ନେଲେ, ଯେଉଁ ଜାଗାରେ କୌଣସି ଜାଗାରେ କିଛି ଜେରକ୍ସ କରିବାର ଥିଲା ସେଠି କଲେ, କପି କିମ୍ବା ନୋଟ୍ସ ଜେରକ୍ସ କରିବା ତାକୁ କଲେ, ଠିକ୍ ଟାଇମ୍ରେ ଯାଇକି କଲେଜରେ ପହଞ୍ଚିଗଲେ, ସ୍କୁଲରେ ପହଞ୍ଚିଗଲେ। ଯଦି ଆପଣ ଏ ଜିନିଷ ପ୍ଲାନିଂ ନ କରନ୍ତି କ'ଣ ହେବ? ଯଦି କଲେଜ ଯିବା କଥା ଠିକ୍ ହିସାବରେ ତରିକାରେ ନ କରନ୍ତି କ'ଣ ହେବ? କଲେଜ ନ ଯାଇପାରନ୍ତି, ଆଉ କୁଆଡ଼େ ଯାଇପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି, ସାଙ୍ଗସାଥିକୁ ଦେଖା କରିବା ପାଇଁ ଯାଇପାରନ୍ତି, କିମ୍ବା ଯେଉଁ କାମ ରହିଗଲା ତା ପାଇଁ ପୁଣି ଡବଲ ଆମକୁ ଯିବାକୁ ପଡ଼ିପାରେ, ତିନିଥର ଯିବାକୁ ପଡ଼ିପାରେ, ଜେରକ୍ସ କରିବା ପାଇଁ ପୁଣି ସନ୍ଧ୍ୟା ବେଳକୁ ଯାଇପାରିବାକୁ ପଡ଼ିପାରେ, ସାର ପାଖକୁ ନୋଟ୍ ଆଣିବା ପାଇଁ ପୁଣି ଆଉ ଥରେ ଯିବାକୁ ପଡ଼ିପାରେ। ଆପଣ ଗୋଟେ କାର୍ଯ୍ୟ ପାଇଁ ତିନିଥର ଚାରିଥର ଆପଣ ସମୟ ନଷ୍ଟ, ଆପଣଙ୍କର ଶକ୍ତି ମଧ୍ୟ ନଷ୍ଟ। ଏଇଟା କୁହନ୍ତି ପ୍ଲାନିଂ। ସେଥିପାଇଁ କୁହାଯାଏ right planning means half work done. ଅର୍ଥ ଯଦି ଆପଣଙ୍କର ପରଫେକ୍ଟ ପ୍ଲାନିଂ ଅଛି, ଆପଣ କାମ ଅଧା ହେଇଗଲା ବୋଲି ଜାଣିବେ, ଅଧା ସକ୍ସେସ୍ ମିଳିଗଲା। ପ୍ଲାନିଂ କେତେବେଳେ ହେବା ଦରକାର? ଆମେ କ'ଣ କରନ୍ତି? ସକାଳୁ ଉଠି ଗୋଲ୍ଡେନ୍ ଆୱାରରେ ପ୍ଲାନିଂ କରନ୍ତି, କିମ୍ବା 90% ପିଲା ପାଖରେ କିଛି ପ୍ଲାନିଂ ନାହିଁ। ସେଇ ହେଉଛି ତାଙ୍କ ଅନସକ୍ସେସ୍ର ସବୁଠାରୁ ବଡ଼ କାରଣ। ପ୍ଲାନ୍ କରନ୍ତୁ କେତେବେଳେ ନା ପ୍ଲାନ୍ ବିଫୋର ସ୍ଲିପ୍। ରାତିରେ ଶୋଇଲା ପୂର୍ବରୁ ପ୍ଲାନିଂ କରନ୍ତୁ, କାଲି ସକାଳେ ଉଠି ମୋତେ କ'ଣ ପଢ଼ିବାର ଅଛି, 9ଟାରୁ 11ଟା କ'ଣ ପଢ଼ିବାର ଅଛି, 7ଟାରୁ 9ଟା କ'ଣ ପଢ଼ିବାର ଅଛି, 11ଟା ବେଳେ କେଉଁଠିକି ଯିବାର ଅଛି, ନୋଟ୍ସ କେଉଁ ଜାଗାରୁ ରେଡି କରିବାର ଅଛି, କାହାକୁ ଫୋନ୍ କରିବାର ଅଛି, କେଉଁ ଟିଚରଙ୍କୁ ସାକ୍ଷାତ କରିବାର ଅଛି, କିମ୍ବା କେଉଁ ଅନଲାଇନ୍ ସେସନ୍ ମୋତେ ଆଟେଣ୍ଡ କରିବାର ଅଛି, କ'ଣ ଶୁଣିବାର ଅଛି, ଏସବୁ ଜିନିଷର ଗୋଟେ ପ୍ଲାନ୍ କରନ୍ତୁ। ପାଠ ପଢ଼ିବା ସହିତ ଶୁଣିବା ବି ଦରକାର, ଦେଖିବା ବି ଦରକାର ଭଲ ଜିନିଷ। ତାକୁ କେତେବେଳେ ଦେଖିବି, ଫିଜିକ୍ସ କେତେବେଳେ ପଢ଼ିବି, ମ୍ୟାଥ୍ କେତେବେଳେ ପଢ଼ିବି, ସାଇନ୍ସ କେତେବେଳେ ପଢ଼ିବି, ଏସବୁ ଜିନିଷର ପ୍ଲାନିଂ ଆପଣଙ୍କ ପାଖରେ 100% ରହିବା ଦରକାର। ଯଦି ପ୍ଲାନିଂ ନ ରହିଲା, ସୁନିଶ୍ଚିତ ଆପଣ ଯେଉଁ ଜାଗାରେ 90% କାମ କରିପାରିଥାନ୍ତେ ସେ ଜାଗାରେ 40% କରିବେ, 50% ଅଧା ବି କରିପାରିବେନି। ଆଉ ଯଦି ପ୍ଲାନିଂ ରହିଲା, ଯେଉଁ ଜାଗାରେ ଆପଣ 50% କରୁଛନ୍ତି ସେଠି 95% କାମ କରିବେ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି, ପର୍ସନାଲ ଏକ୍ସପିରିଏନ୍ସ। ପ୍ଲାନିଂ ସୁନିଶ୍ଚିତ କରିବେ କେତେବେଳେ? ଶୋଇଲା ପୂର୍ବରୁ। ଆସନ୍ତାକାଲିର ପ୍ଲାନିଂ ଆଜି ରାତିରେ ଆମ ହାତରେ ଥିବା ଦରକାର। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ସେଥିପାଇଁ କହିଥିଲି ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷରେ କହିବି, ଲାଇଫରେ ଯଦି ପ୍ଲାନିଂ ନାହିଁ ତେବେ ଜାଣନ୍ତୁ ସକ୍ସେସ୍ ଆମ ହାତରେ ମୋଟେ ପହଞ୍ଚିବନି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ସୁନିଶ୍ଚିତ କାର୍ଯ୍ୟରେ ଲଗାଇବେ, ଗୋଟିଏ ସପ୍ତାହ କରି ଦେଖିବେ କି ରେଜଲ୍ଟ ମିଳୁଛି। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଅନ୍ୟ ସାଙ୍ଗସାଥିଙ୍କ ପାଖରେ ପହଞ୍ଚାଇବେ। ଯଦି ପ୍ରଥମ ଥର ଶୁଣୁଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।